ବିଜୁଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟର ପ୍ରତିକ୍ରିୟା, ପଦ ଛାଡ଼ିଲେ ସସ୍ମିତ ପାତ୍ର। ବିଜେଡିକୁ ବଡ଼ ଝଟକା, ଭାଇସ୍ ଚେୟାରମ୍ୟାନଙ୍କ ସହ 9 କାଉନସିଲରଙ୍କ ଇସ୍ତଫା। ଆମେରିକାକୁ ଇରାନର ଧମକ, ସୀମା ଅତିକ୍ରମ କଲେ ଆମେରିକୀୟ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନକୁ ଧ୍ୱଂସ କରିବାର ଚେତାବନୀ। ଆଜି ବିଧାନ ପରିଷଦରୁ ଇସ୍ତଫା ଦେବେ ନୀତିଶ କୁମାର, ଜେଡିୟୁ ପକ୍ଷରୁ ସ୍ପଷ୍ଟ ସୂଚନା ଜାରି। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜରୁରୀ ବୈଠକ, ସନ୍ଧ୍ୟାରେ ହେବ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଆମେରିକୀୟ ଘାଟିଗୁଡ଼ିକୁ ଇରାନର ଆକ୍ରମଣ, ଆମେରିକାର ଟିଭି ଚ୍ୟାନେଲ ମୁଖ୍ୟାଳୟରେ ଇରାନର ଏୟାର ଷ୍ଟ୍ରାଇକ୍। କୁଏତରେ ଇରାନୀ ଆକ୍ରମଣରେ ଭାରତୀୟ ନାଗରିକ ଶିକାର, ଜଣେ ଭାରତୀୟଙ୍କ ମୃତ୍ୟୁ। 2 ଦିନ ପରେ ରାଜ୍ୟର ତାପମାତ୍ରା 3 ଡିଗ୍ରୀ ବଢ଼ିବା ସହ ଆସନ୍ତା 5 ଦିନ ଯାଏଁ କାଳବୈଶାଖୀର ପ୍ରଭାବ। ସରକାରଙ୍କ ବିରୋଧରେ ବିରୋଧୀ ଏକାଠି, ଲୋୟର ପିଏମ୍ଜିରେ ଗର୍ଜିଲେ 10 ବିରୋଧୀ ଦଳ। ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ଚିଟ୍ଫଣ୍ଡ ଟଙ୍କା ଫେରି ପାଇଲେଣି 4,27,487 କ୍ଷତିଗ୍ରସ୍ତ। 6 ବର୍ଷ ପରେ ଚୀନ ନେଲା ବଡ଼ ପଦକ୍ଷେପ, ଉତ୍ତର କୋରିଆ ସହ ସିଧାସଳଖ ବିମାନ ସେବା ଆରମ୍ଭ। ସୁକମା ପାଲମପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର, ମାଓ କମାଣ୍ଡର ମୁଚାକି କେଲାସ ନିହତ। ଚୌଦ୍ୱାର କଟକରେ ବିଜେଡି ସଂଗଠନକୁ ସୁରକ୍ଷା ପାଇଁ ଉଦ୍ୟମ, କର୍ପୋରେଟର ଗୋଷ୍ଠୀଙ୍କୁ ଶଙ୍ଖ ଭବନକୁ ଡାକରା। ଲସ୍କର ଆତଙ୍କୀ ଶିବିର ଲୋନ୍ ଗିରଫ, ଶେଖ ସଜାଦ ଗୁଲକକୁ ଖୋଜୁଛି ସୁରକ୍ଷା ଏଜେନ୍ସି। ହାଇକୋର୍ଟକୁ ମିଛ ବମ୍ ଧମକ, କର୍ଣ୍ଣାଟକର ନାଗରିକ ଶ୍ରୀନିବାସ ଗିରଫ। ଇଲେକ୍ଟ୍ରୋନିକ୍ସ ଉଦ୍ୟୋଗ ପାଇଁ ବଡ଼ ପଦକ୍ଷେପ, 7104 କୋଟିର 29ଟି ନିବେଶ ପ୍ରସ୍ତାବ ସ୍ୱୀକୃତି। ଦୁର୍ଗମ ଅଞ୍ଚଳରେ ନେଟୱାର୍କ ପହଞ୍ଚାଇବା ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ବିଜୁଙ୍କ ପ୍ରତି ଅପମାନକୁ ଦୃଢ଼ ନିନ୍ଦା କଲେ ନବୀନ, କହିଲେ ଦୁବେଙ୍କ ମାନସିକ ଚିକିତ୍ସା ଆବଶ୍ୟକ। ଓଡ଼ିଆ ମହାକୁମ୍ଭ ଓଡ଼ିଆ ପକ୍ଷ 2026 ଆରମ୍ଭ, 1ରୁ 14 ଏପ୍ରିଲ ପର୍ଯ୍ୟନ୍ତ 14 ଦିନର ସାଂସ୍କୃତିକ ପ୍ରଦର୍ଶନ।